ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ଏହି ଶୁଭ ସକାଳ ସମୟରେ ପ୍ରଭୁଙ୍କ ଦାସ ଭାବରେ ସ୍ୱାଗତ କରେ। ପ୍ରତିଦିନ ଆମମାନେ ଏହି ଅନଲାଇନ୍ ମାଧ୍ୟମରେ ଆମମାନେ ପରସ୍ପରକୁ ଆମେ ସାକ୍ଷାତ କରୁଛୁ। ଏହି ପ୍ରକାର କେତେ ଦିନ ଆମେ ପରସ୍ପରକୁ ସାକ୍ଷାତ କରୁଥିବୁ ଏହା ଆମମାନଙ୍କୁ ଜଣା ନୁହେଁ। ମାତ୍ର ବାଇବଲ ଆମମାନଙ୍କୁ କହେ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏହି ମନ୍ଦ କାଳରେ ପରମେଶ୍ୱର ଆମମାନଙ୍କୁ ବହୁତ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆମମାନେ ଆମମାନଙ୍କ ଭିଡ଼ିଓ ଗୁଡ଼ିକରେ ଆମମାନଙ୍କ ମୋବାଇଲ ନମ୍ବର ଗୁଡ଼ିକ ଆମେ ଦେଇଥାଉ, ଯାହାଦ୍ୱାରା କି ଆପଣମାନେ ଆମମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣ ଫୋନ୍ କରିବା ସମୟରେ ଯଦି ଆମେ ବ୍ୟସ୍ତ ଥାଉଛୁ, ଫୋନ୍ ଆମେ ଉଠାଇ ପାରୁନାହୁଁ, ଦୟାକରି ଖରାପ ଭାବିବେ ନାହିଁ। ଆମେ ଜାଣିଶୁଣି ଫୋନ୍ ଉଠାଉନାହୁଁ। ଆମେ ବ୍ୟସ୍ତ ଥିବା ସମୟରେ ଆମେ ଫୋନ୍ ଉଠାଉନାହୁଁ, ଆଉ ଯେଉଁ ସମୟରେ ଆମେ ଫ୍ରି ଥାଉଛୁ ଆପଣମାନଙ୍କ ସହିତ ଆମେ କଥାବାର୍ତ୍ତା ହେବା ପାଇଁ ପ୍ରସ୍ତୁତ ଅଛୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ମଧ୍ୟ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଚର୍ଚ୍ଚରେ ଶୋଇବା ଉଚିତ କି? ମଣ୍ଡଳୀରେ ଶୋଇବା ଉଚିତ କି? ପ୍ରାର୍ଥନା ସଭାରେ ଶୋଇବା ଉଚିତ କି? ଏହି ବିଷୟ ନେଇ ଆମେ ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟରୁ ଆମେ ଶିକ୍ଷା କରିବା। ପରମେଶ୍ୱରଙ୍କ ବାକ୍ୟ ଗୀତ ସଂହିତା 127 ଗୀତର 2 ପଦରେ ପ୍ରକାର ଲେଖାଯାଏ ଯେ ସେ ଆପଣା ପ୍ରିୟତମକୁ ସୁଖ ନିଦ୍ରା ଦିଅନ୍ତି, ନିଦ ପ୍ରଭୁ ଦିଅନ୍ତି। ଆଉ ପରମେଶ୍ୱର ସେ ନିଦ ଦେବା ପରମେଶ୍ୱର ସେ ଅଟନ୍ତି। ସେ ଦିନ ଓ ରାତ୍ରିକୁ ତିଆରି କଲେ, ଯେ ପ୍ରକାର କି ଆମେ ଦିନରେ ଜାଗ୍ରତ ରହିବା, କାମ କରିବା, ଆଉ ରାତିରେ ଆମେ ବିଶ୍ରାମ କରିବା। ଏଥି ନିମନ୍ତେ ସେ ଆମମାନଙ୍କୁ ଦିନ ରାତି ଆମମାନଙ୍କୁ ଦେଇଛନ୍ତି। ପ୍ରଭୁଙ୍କର ଗୌରବ ହଉ। କରିନ୍ଥୀୟ ମଣ୍ଡଳୀରେ ପାଉଲ କହୁଛନ୍ତି ଯେ କ'ଣ ଭୋଜନ ପାନ କରିବା ନିମନ୍ତେ ତୁମର ଘର ନାହିଁ ଯେ ତୁମେ ଚର୍ଚ୍ଚରେ ଆସି ତୁମେ ଖାଉଛ ପିଉଛ? ଶୋଇବା ନିମନ୍ତେ କ'ଣ ଆମ ଘର ନାହିଁ କି? ପରମେଶ୍ୱର ଆମମାନଙ୍କୁ ଘର ଦେଇଛନ୍ତି ଶୋଇବା ନିମନ୍ତେ। ମାତ୍ର ଚର୍ଚ୍ଚରେ ଶୋଇଲେ କ'ଣ ହୁଏ ଦେଖିବା ଆମେ। ଆମମାନେ ପଢ଼ିବା ପ୍ରେରିତ ପୁସ୍ତକ 20 ଅଧ୍ୟାୟ ଏହାର 7 ପଦରୁ। ସପ୍ତାହର ପ୍ରଥମ ଦିନରେ ଯେତେବେଳେ ଆମ୍ଭେମାନେ ରୋଟି ଭାଙ୍ଗିବାକୁ ଏକତ୍ରିତ ହୋଇଥିଲୁ, ସେତେବେଳେ ପାଉଲ ପରଦିନ ପ୍ରସ୍ଥାନ କରିବେ ବୋଲି ଉଦ୍ୟତ ହୋଇଥିବାରୁ ସେମାନଙ୍କୁ ଉପଦେଶ ଦେବାକୁ ଲାଗିଲେ ଓ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଦୀର୍ଘ ବକ୍ତୃତା ଦେଲେ। ଯେଉଁ ଉପର କୋଠରୀରେ ଆମ୍ଭେମାନେ ଏକତ୍ର ହୋଇଥିଲୁ, ସେ ସ୍ଥାନରେ ଅନେକ ପ୍ରଦୀପ ଥିଲା। ଆଉ ୟୁତୁଖ ନାମକ ଜଣେ ଯୁବା ଲୋକ ଝରକା ଉପରେ ବସିଥିଲା। ତାକୁ ଭାରି ନିଦ ଲାଗୁଥିଲା। ପୁଣି ପାଉଲ ଉପଦେଶ ଆହୁରି ଦୀର୍ଘ କରିବାରୁ ସେ ନିଦ୍ରାମଗ୍ନ ହୋଇ ତୃତୀୟ ମହଲାରୁ ତଳେ ପଡ଼ିଗଲା, ଆଉ ତାକୁ ଉଠାଇଲା ବେଳକୁ ସେ ମୃତ ବୋଲି ଜଣାପଡ଼ିଲା। ଏହି ସ୍ଥାନରେ ଆମେ ଦେଖୁଛୁ ପାଉଲ ଗୋଟିଏ ସ୍ଥାନରେ ଚର୍ଚ୍ଚ କରୁଛନ୍ତି, ଆଉ ସେଇ ସ୍ଥାନରେ ଜଣେ ବ୍ୟକ୍ତି ୟୁତୁଖ ସେ ସେଇ ସଭାରେ ଅଛନ୍ତି। ସମସ୍ତେ ଅଛନ୍ତି, ମାତ୍ର କାହାକୁ ନିଦ ଲାଗୁନାହିଁ, ୟୁତୁଖକୁ ନିଦ ଲାଗୁଛି। ଆଉ ଏତେ ନିଦ ଲାଗୁଛି ଯେ ସେ 3 ମହଲାରୁ ତଳକୁ ମଧ୍ୟ ସେ ପଡ଼ିଯାଉଛି। କାହିଁକି ୟୁତୁଖକୁ ଏତେ ନିଦ ଲାଗୁଛି? କାରଣ ମେସେଜ ବହୁତ ଲମ୍ବା ହେଲା ବୋଲି ନାହିଁ, ମେସେଜଟା ତ ଲମ୍ବା ରହିଲା, ଆଉ ନିଦ ଲାଗିବାର କାରଣ କ'ଣ? ୟୁତୁଖ ବହୁତ କାମ କରିଥିବେ, ପରିଶ୍ରମ କରିଥିବେ ଆଉ ଥକି ପଡ଼ିଥିବେ, ଏଥି ନିମନ୍ତେ ସେ ଶୋଇ ପଡ଼ୁଛନ୍ତି। ସେ ଝରକା ଉପରେ ବସିଛନ୍ତି, ଆଉ ସେ ଝରକାରେ ଗ୍ରିଲ୍ ମଧ୍ୟ ନାହିଁ। ସେ ସ୍ଥାନରେ ବସିଲେ ମଧ୍ୟ ଜାଗ୍ରତରେ ବସିବା କଥା। ସେ ସ୍ଥାନରେ ବସି ସେ ଏତେ ଟାୟାର୍ଡ ହେଇଛନ୍ତି, ଆଉ ମେସେଜଟା ଲମ୍ବା ମଧ୍ୟ ହେଉଛି, ଆଉ ସେ ସହ୍ୟ କରିପାରିଲେ ନାହିଁ। ସେ ଝରକା ଉପରୁ, 3 ମହଲାର ଝରକା ଉପରୁ ତଳକୁ ପଡ଼ି ଯାଉଛନ୍ତି। ଆଉ ପଡ଼ିଗଲା ପରେ ଲୋକମାନେ ଯେତେବେଳେ ତାକୁ ଉଠାଉଛନ୍ତି, ବିଶ୍ୱାସୀ ଭାଇ ଭଉଣୀମାନେ ସମସ୍ତେ କହୁଛନ୍ତି ଯେ ସେ ମରିଗଲେଣି। ତା ପଛେ କ'ଣ ଲେଖାଯାଉଛି ସେଥିରେ? ପାଉଲ ତଳକୁ ଓହ୍ଲାଇ ଆସି ତା ଉପରେ ପଡ଼ି ତାକୁ ଆଲିଙ୍ଗନ କରି କହିଲେ, କୋଳାହଳ କର ନାହିଁ, କାରଣ ଏହାଠାରେ ଜୀବନ ଅଛି। ପରେ ସେ ଉପରକୁ ଯାଇ ରୋଟି ଭାଙ୍ଗି ଭୋଜନ କଲେ। ପୁଣି ପ୍ରଭାତ ହେବା ପର୍ଯ୍ୟନ୍ତ ସେମାନଙ୍କ ସହିତ ବହୁତ କଥାବାର୍ତ୍ତା କରି ପ୍ରସ୍ଥାନ କଲେ। ଆଉ ସେମାନେ ସେହି ବାଳକକୁ ଜୀବିତ ଅବସ୍ଥାରେ ଆଣି ଅତ୍ୟନ୍ତ ଆଶ୍ୱାସ ପ୍ରାପ୍ତ ହେଲେ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଯେ ୟୁତୁଖ ଯିଏକି ଚର୍ଚ୍ଚର ଗୋଟେ ମେମ୍ବର, ଆଉ ସେଇ ସ୍ଥାନରେ ସେ ବସି, ଅନ୍ୟ କିଏ ପଡ଼ୁନାହାନ୍ତି, ଅନ୍ୟ କାହାକୁ ନିଦ ଲାଗୁନାହିଁ, ମାତ୍ର ୟୁତୁଖକୁ ନିଦ ଲାଗୁଛି। ଆଉ ୟୁତୁଖକୁ ନିଦ ଲାଗିବା ଦ୍ୱାରା କ'ଣ ହେଉଛି? ସେ ପଡ଼ିଯାଉଛି, ଭିତରେ ପଡ଼ୁନାହିଁ, ବାହାରକୁ ପଡ଼ିଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଚର୍ଚ୍ଚ ଦେଇଛନ୍ତି।
ଚର୍ଚ୍ଚରେ ଶୋଇବା ପାଇଁ ସେ ଦେଇନାହାନ୍ତି। ଚର୍ଚ୍ଚ ହେଲା ସହଭାଗିତାର ସ୍ଥାନ। ଚର୍ଚ୍ଚ ହେଲା ପରମେଶ୍ୱରଙ୍କ ବାକ୍ୟ ଶୁଣିବାର ସ୍ଥାନ। ଚର୍ଚ୍ଚ ହେଲା ପ୍ରାଣ ରକ୍ଷା କରିବାର ସ୍ଥାନ। ଚର୍ଚ୍ଚ ହେଲା ଆମମାନଙ୍କ ସୁରକ୍ଷାର ସ୍ଥାନ। ଯଦି ଚର୍ଚ୍ଚରେ ଆମେ ଶୋଇବା, ଆମେ କି ପ୍ରକାର ହେବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଚର୍ଚ୍ଚକୁ ଯେଉଁ ସମୟରେ ଯାଉ, ସେଇ ସମୟରେ ଆମେ ହାଲିଆ ହେଇଯିବା କଥା ନୁହେଁ। ପୁରା ଫ୍ରେଶ ଭାବରେ ଆମେ ଚର୍ଚ୍ଚକୁ ଯିବାର ଆବଶ୍ୟକ ରହିଛି। ଯଦି ଚର୍ଚ୍ଚର ସଭା ଟିକେ ବିଳମ୍ବ ହେଉଛି, ତାହେଲେ ଆମମାନେ କୌଣସି ପ୍ରକାର ଭାବେ ଅସ୍ତବ୍ୟସ୍ତ ହେବାର ଉଚିତ ନୁହେଁ। କାରଣ ପରମେଶ୍ୱରଙ୍କର ବାକ୍ୟ କହୁ କହୁ ପ୍ରଭୁଙ୍କ ଦାସମାନେ ଆତ୍ମାଙ୍କ ଦ୍ୱାରା ସେମାନେ ଟିକେ ଲମ୍ବା ମଧ୍ୟ ଦେଇଦେବା ସମୟରେ ଆମେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆମମାନେ ଧୈର୍ଯ୍ୟ ସହକାରେ ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ୟୁଥୁକ ଯେଉଁ ସମୟରେ ମଣ୍ଡଳୀରେ ଶୋଉଛନ୍ତି, ସେ ତଳକୁ ପଡ଼ିଯାଉଛନ୍ତି, ଭିତରେ ପଡ଼ୁନାହାନ୍ତି, ବାହାରକୁ ପଡ଼ିଯାଉଛନ୍ତି। ଏଇଟା ବହୁତ ବହୁତ ଅସୁବିଧାର ବିଷୟ। ଅନେକ ଜଣ ଆସନ୍ତି ଚର୍ଚ୍ଚରେ, ସେମାନେ ଶୋଇପଡ଼ନ୍ତି। ଶୋଇବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଘର ଦେଇଛନ୍ତି। ଶୋଇବାକୁ ପରମେଶ୍ୱର ମନା କରୁନାହାନ୍ତି। ଆମେ ଶୋଇବା, ମାତ୍ର ଚର୍ଚ୍ଚ ଭିତରେ ଶୋଇବା ଉଚିତ ନୁହେଁ। କେତେ ସୁନ୍ଦର ଉଦାହରଣ ପରମେଶ୍ୱର ପବିତ୍ରାତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଏହା ଲେଖି ଜଣାଇଛନ୍ତି, ଚର୍ଚ୍ଚରେ ଶୋଇଲେ କେତେ ବିପଦଜନକ ଅଟେ। ଆମେ ଏହାକୁ ଧ୍ୟାନରେ ରଖିବା। ଅନେକ ଭାଇ ଭଉଣୀମାନେ କହନ୍ତି ଯେ ଆମମାନଙ୍କର ଚର୍ଚ୍ଚରେ ଯେଉଁ ମେସେଜ ଗୁଡ଼ିକ ପ୍ରଚାର କରାଯାଏ, ସେ ମେସେଜଟା ଏତେ ବୋର୍ ଥାଏ, ଆଉ ସେହି ମେସେଜ ଶୁଣିଲା ପରେ ଆମମାନଙ୍କୁ ନିଦ ଲାଗିଯାଏ। ମୁଁ କହିବା ପାଇଁ ଚାହେଁ, କାହିଁକି ଆପଣ ସେହି ବୋର୍ ମେସେଜ ଶୁଣୁଛନ୍ତି? ଆପଣ ପ୍ରାର୍ଥନା କରନ୍ତୁ ଆପଣଙ୍କର ମଣ୍ଡଳୀ ପାଳକଙ୍କ ନିମନ୍ତେ, ଯିଏ ବାକ୍ୟ ଦେଉଛନ୍ତି, ଯିଏ ସାମ୍ନାକୁ ଆସି ପ୍ରଭୁଙ୍କର ଶିକ୍ଷା ଆପଣମାନଙ୍କୁ ଦେଉଛନ୍ତି, ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆମେ ଯଦି ତାଙ୍କ ନିମନ୍ତେ ପ୍ରାର୍ଥନା କରିବା, ପରମେଶ୍ୱର ସେ ଆମମାନଙ୍କୁ ଉପଯୁକ୍ତ ବାକ୍ୟ ପ୍ରଭୁଙ୍କର ଦାସଙ୍କ ମାଧ୍ୟମରେ ଆମମାନଙ୍କୁ ଦେବେ। ଯଦି ଗୋଟେ ବାକ୍ୟ ପଢ଼ିବା, ପ୍ରଭୁ ଆମକୁ କହୁଛନ୍ତି ଏଫିସୀୟ ପୁସ୍ତକ ଏହାର 5 ଅଧ୍ୟାୟର 14 ପଦ, ଏଣୁ ଉକ୍ତ ଅଛି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମ୍ଭକୁ ଆଲୋକ ପ୍ରଦାନ କରିବେ। ପ୍ରଭୁ ଆମକୁ କହୁଛନ୍ତି, ମୃତମାନଙ୍କ ମଧ୍ୟରେ ରୁହ ନାହିଁ। ଯଦି ଆମେ ଗୋଟେ ଡେଡ୍ ଚର୍ଚ୍ଚରେ ଅଛୁ, ସେ ଡେଡ୍ ଚର୍ଚ୍ଚରେ ଆମକୁ ଶୁଆଇ ଦେବେ। ଆଉ ତାଙ୍କର ଶିକ୍ଷା ଦ୍ୱାରା, ତାଙ୍କର ପ୍ରଚାର ଦ୍ୱାରା, ଜୀବନଶୈଳୀ ଦ୍ୱାରା ଆମେ ଶୋଇପଡ଼ିବୁ। ସେଥିପାଇଁ ଆମେ ଗୋଟେ ମୃତ ଜାଗାରେ ରହିକିନା ଆମେ ଜୀବିତ ରହିପାରିବା ନାହିଁ ଆମେ। ସେଥିପାଇଁ ପରମେଶ୍ୱର କହୁଛନ୍ତି ଯେ ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ, ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ସମୟରେ ଆମମାନେ ନିଦ୍ରିତ ହେବାର ଉଚିତ ନୁହେଁ। ପରମେଶ୍ୱର ସେ ଚର୍ଚ୍ଚ ବାହାରେ କଥା ହୁଅନ୍ତି ନାହିଁ। ପରମେଶ୍ୱର ସେ ସ୍କୁଲରେ କଥା ହୁଅନ୍ତି ନାହିଁ। ପରମେଶ୍ୱର ସିନେମା ହଲରେ କଥା ହୁଅନ୍ତି ନାହିଁ। ପରମେଶ୍ୱର ରାଜନୈତିକ ଦଳରେ କଥା ହୁଅନ୍ତି ନାହିଁ। ଚର୍ଚ୍ଚରେ ସେ କଥା ହୁଅନ୍ତି। ଆଉ ସେଥିପାଇଁ ପରମେଶ୍ୱର ଉଠ, ତୁମେ କେତେ ଦିନ ତୁମେ ଶୋଇକିନା ଥିବ? ମୋର କଥା ତୁମେ ଶୁଣ, ମୁଁ ତୁମକୁ ଆଲୋକ ପ୍ରଦାନ କରିବି। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ପ୍ରଭୁଙ୍କ ଲୋକମାନେ ଯେଉଁ ଚର୍ଚ୍ଚକୁ ଆମେ ଯାଉ, ସେଇ ଚର୍ଚ୍ଚରେ ଯେଉଁ ସମୟରେ ଗୀତ ହୁଏ, ଆରାଧନା ହୁଏ, ୟୁତୁକ ପରି ଆମେ ଶୋଇପଡ଼ିବା ନାହିଁ। ବାକ୍ୟ ଟିକେ ଲମ୍ବା ହେଇଗଲା, ଆମେ ଅନେକ ମାନଙ୍କର ଦୋଷ ଆମେ ଲଦି ଦେଉ। ନିଜକୁ ରିଚାର୍ଜ କରନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ, ତାହେଲେ ବହୁତ ଭଲ ହେବ। ଯଦି ଆମେ ଶୋଇପଡ଼ିବା, ତାହେଲେ ଅସୁବିଧା ହେବ। ଯେଉଁ ସମୟରେ 10 ଜଣ କନ୍ୟା ବରଙ୍କ ଆସିବାର ବିଳମ୍ବ ଜାଣି ସମସ୍ତେ ଢୁଳ ଢୁଳ ଶୋଇପଡ଼ିଲେ, ମାତ୍ର ଉଠିଛନ୍ତି, ସେମାନଙ୍କ 5 ଜଣଙ୍କ ପାଖରେ ତେଲ ନାହିଁ। ଯେଉଁ ଜାଗ୍ରତ ଥାନ୍ତେ, ତାହେଲେ ବର ଆସିବାରେ ପ୍ରଦୀପ ଯୋଉ ସଜାଡ଼ିବା ସମୟରେ ସାଙ୍ଗେ ସାଙ୍ଗେ ଯାଇ ପ୍ରଦୀପକୁ ଧରିକିନା ଆସିପାରିଥାନ୍ତେ, ତେଲକୁ ଧରିକିନା ଆସିପାରିଥାନ୍ତେ। ମାତ୍ର ବିଳମ୍ବ ହେଇଗଲା। ଏମାନେ ଏକ୍ସଟ୍ରା ପ୍ରସ୍ତୁତ ଥିଲେ। ଆମେ ଚର୍ଚ୍ଚରେ ଯିବା ସମୟରେ ଏକ୍ସଟ୍ରା ପ୍ରସ୍ତୁତ ହେଇକିନା ଆମକୁ ଯିବାର ଆବଶ୍ୟକ ରହିଛି। ଆମକୁ ନାଇଁ ଆମ ଚର୍ଚ୍ଚ ଆମେ ଦେଢ଼ ଘଣ୍ଟା ନାଇଁ, ଆମ ଚର୍ଚ୍ଚ ଆମର 2 ଘଣ୍ଟା ହେଉଛି, ତାଠୁ ଗୋଟେ 5 ମିନିଟ୍ ଡେରି ହେଇଗଲେ ଲୋକମାନଙ୍କୁ ବୋର୍ ଷ୍ଟାର୍ଟ ହେବ। ଚର୍ଚ୍ଚକୁ ଆସିବା ସମୟରେ ସେମାନେ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ଡେରିରେ ଆସିବେ, ମାତ୍ର ଚର୍ଚ୍ଚଟା ସରିବାକୁ 5 ମିନିଟ୍, 10 ମିନିଟ୍ ଯଦି ବିଳମ୍ବ ହେଇଯାଉଛି, ତାହେଲେ ସେମାନେ ପାଳକଙ୍କୁ ଗାଳି କରିବାକୁ ଷ୍ଟାର୍ଟ କରିବେ। ପାଳକ ଏତେ ଲମ୍ବା ବାକ୍ୟ ଦେଉଛନ୍ତି, ଏତେ ଲମ୍ବା ବାକ୍ୟ ଦେଲେ କି ପ୍ରକାର ହେବ, ଆମର ତ ଅନେକ କାମ ଅଛି। ଏଇ ପ୍ରକାର ଆପଣ ମନୋଭାବ କରନ୍ତୁ ନାହିଁ। ଆଉ ଆମେ ଚର୍ଚ୍ଚରେ ଶୋଇବା କଥା ନୁହେଁ। ଯେଉଁ ଚର୍ଚ୍ଚ ଆମକୁ ଶୁଆଉଛି, ସେଇ ଚର୍ଚ୍ଚର ସହଭାଗିତାକୁ ଆମେ ଯିବା ଉଚିତ ନୁହେଁ। ମୋର ପ୍ରିୟମାନେ, ଆମମାନେ ଗୋଟେ ଜୀବିତ ଚର୍ଚ୍ଚରେ ଆମେ ଯୋଗଦାନ କରିବା ଆମେ, ଯାହାଦ୍ୱାରା କି ଆମମାନଙ୍କ ଆତ୍ମା ସୁରକ୍ଷା ପାଇବ। ଆଉ ଯଦି ଆମେ ନିଜକୁ ଆମେ ପ୍ରସ୍ତୁତ କରିନଥିବା, ତାହେଲେ ଯେତେ ସୁନ୍ଦର ବାକ୍ୟ ମଧ୍ୟ ଶୁଣିଲେ ଆମକୁ ନିଦ ଆସିବ, ଆମେ ଶୋଇପଡ଼ିବା। ଯଦି ଶୋଇପଡ଼ିବା, ତାହେଲେ ଆମ ନିମନ୍ତେ ଦ୍ୱାର ବନ୍ଦ ହେଇଯିବ। ଆମେ କୌଣସି ପ୍ରକାର ଭାବରେ ବରଙ୍କ ସହିତ ଆମେ ସାକ୍ଷାତ କରିପାରିବା ନାହିଁ। ଏଥିପାଇଁ ଆମମାନେ ନିଜକୁ ପ୍ରସ୍ତୁତ କରିବା। ଆମେ ପୁରା ଫ୍ରେଶ ହେଇ, ତାଜା ହେଇ ଆମମାନେ ଯିବା। ଚର୍ଚ୍ଚ ଟିକେ ବିଳମ୍ବରେ ସରୁଛି, ତାହେଲେ ମଧ୍ୟ କୌଣସି ଅସୁବିଧା ନୁହେଁ। ଆମେ ଆମର ସମୟକୁ ଆମେ ଅଲଗା ଜାଗାରେ ଆମେ ନଷ୍ଟ କରୁନୁ। ଆମେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରତିଦିନ ତୁମେ ତୁମ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ। ଆଜି ମଧ୍ୟ ତୁମେ କଥାବାର୍ତ୍ତା ହେଇଛ, ଧନ୍ୟବାଦ ପ୍ରଭୁ। ମଣ୍ଡଳୀରେ କାହାକୁ ଶୋଇବା ପାଇଁ ଦିଅ ନାହିଁ। ମଣ୍ଡଳୀ ଶୋଇବା ଜାଗା ନାହିଁ, ଉଠେଇବା ଜାଗା। ଆଉ ପ୍ରଭୁ, ସେଇ ସ୍ଥାନରେ ପ୍ରଭୁ ଶିକ୍ଷା, ଆରାଧନା ସବୁ ହୃଦୟ ସ୍ପର୍ଶୀ ହଉ, ଆତ୍ମାଙ୍କ ଦ୍ୱାରା ହଉ। ଆଉ ବିଶ୍ୱାସୀ ଭାଇ ଭଉଣୀମାନେ ସେଇ ସ୍ଥାନରୁ ତୁମର ସେହି ବାକ୍ୟକୁ ଶୁଣି, ତୁମର ସେ ସ୍ୱରକୁ ଶୁଣି ନିଜ ଜୀବନକୁ ସଜାଡ଼ି ଘରକୁ ଯିବେ। ଦୟାକରି ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ଏ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।